ଯୁଧିଷ୍ଠିର ଆଜ୍ଞା ମିଛ କହିଥିଲେ 7 ଥର।
ହଁ, କେବେ କେବେ?
କହିଲେ ଏକଚକ୍ର ନଗରରେ କହିଥିଲେ ମିଛ।
କହିଥିଲେ ମିଛ ଧର୍ମ, କହିଥିଲେ ମିଛ।
ବ୍ରାହ୍ମଣ ବୋଲିଣ ନିଜେ
ହୋଇଲେ ପରଜ।
ଏକଚକ୍ର ନଗରରେ ଯେଉଁଠି ମଣ୍ଡାଖିଆ ଅସୁରକୁ ଭୀମ ମାରିଲେ, ବକାସୁରକୁ,
ଆଜ୍ଞା,
ଆଜ୍ଞା,
ସେଇଠି ବ୍ରାହ୍ମଣୀ କହିଥିଲା, ଏ 5ଟା ପୁଅ, ଯଦି ତମେ କୁଳୀନ ବ୍ରାହ୍ମଣ ହେଇଥିବ,
ହଁ ହଁ, ପୁଅ
ହେଇଥିବ,
ମୁଁ ତମକୁ ଘରେ ରଖେଇବି, ଯଦି ତମେ ବିଜାତୀୟ ହେଇଥିବ, ମୁଁ ତୁମକୁ ଘର ଭଡ଼ା ଦେବି ନାହିଁ, ଏକଚକ୍ର ନଗରରେ
ରଖେଇବି, ହଁ ହଁ, ଦେବି ନାହିଁ।
ଆଜ୍ଞା,
ନିଜେ ବ୍ରାହ୍ମଣ ବୋଲି ଆଜ୍ଞା ପଇତା ପିନ୍ଧିକି ଯୁଧିଷ୍ଠିର ଦେଖେଇଦେଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ବ୍ରାହ୍ମଣଙ୍କର ବେଦ ଧର୍ମ, ଆଜ୍ଞା କ୍ଷତ୍ରିୟଙ୍କର ବଧ ଧର୍ମ, ପରସ୍ପର ବିରୋଧାଭାସ, ବିରୋଧୀ ଧର୍ମ ଇଏ।
ଆଜ୍ଞା, ବଧ ଧର୍ମ, ଆଜ୍ଞା, ଆଜ୍ଞା,
ଏଠି ନନା ଆମର ବସିଛନ୍ତି।
କହିଛନ୍ତି।
ଆରେ ଧନରେ, ଯଦି ପରସ୍ପର ବିରୋଧୀ କଥା, ଇଏ ଜଣେ କ୍ଷତ୍ରିୟ ନିଜେ ବ୍ରାହ୍ମଣ ବୋଲି ପରିଚୟ ଦେଲେ, ଆଜ୍ଞା ମିଛ କହିଛନ୍ତି କି ସତ କହିଛନ୍ତି?
ଆଜ୍ଞା, ଦେଲେ,
ନା, ସେଇଟା ୱାନ୍ ଟାଇପ୍ ଅଫ ମିଛ। ଆଉ
କାହିଁକି?
ମିଛ ତ
ନା, ଗୋଟିଏ ପ୍ରକାର ମିଛ।
ୱାନ୍ ଟାଇପ୍, ୱାନ୍ ଟାଇମ୍ ମିଛ ସେଟା।
ଆଜ୍ଞା, ଆଜ୍ଞା।
ଏ ଦିନ ଆଉ ଆଉ କୋଉଠି ମିଛ କହିଲେ?
ଆଉ କୋଉଠି?
କହିଲେ ଲାଖ ବିନ୍ଧା କାଳେ ମିଛ
କହିଥିଲେ ଧର୍ମ ମିଛ, କହିଥିଲେ ଧର୍ମ।
ବ୍ରଜବାସୀ ଜନେ,
ବ୍ରଜବାସୀ ଜନେ ମୋର
ବୁଝ
ପାଲା ମର୍ମ, ଆହା ବୁଝ ପାଲା ମର୍ମ।
ଲାଖ ବିନ୍ଧା ସମୟରେ ବ୍ରାହ୍ମଣ ସଭାରେ ବସିଥିଲେ।
ଆଜ୍ଞା, ଆଚ୍ଛା ଆଚ୍ଛା।
ଆଜ୍ଞା, ମା ପଚାରୁଛନ୍ତି
ଆଜ୍ଞା, ଏ ଗୋଷ୍ଠୀ
ହଁ
ଯୁଧିଷ୍ଠିର,
ହଁ,
ଏ ବାପା, ଲାଖ ବିନ୍ଧିବାକୁ ଯାଇଥିଲ, ସ୍ୱୟଂବର ସଭାକୁ ଯାଇଥିଲ, ଧନରେ କଣ ପାଇଛୁ?
ଯାଇଥିଲ, ଯାଇଥିଲ, କଣ ପାଇଲ?
ସେତେବେଳେ ଯୁଧିଷ୍ଠିର କହିଦେଲେ, ମା, ଅପୂର୍ବ ଫଳଟିଏ ପାଇଛୁ।
ପାଇଛୁ।
ମା କହିଲେ, ଯଦି ଅପୂର୍ବ ଫଳ ପାଇଛ, ପାଞ୍ଚ ଭାଇ ବାଣ୍ଟି କରି ଖା।
ପାଇଛ,
ଯୁଧିଷ୍ଠିରଙ୍କର ପଦିଏ ମିଛ ପାଇଁ ମା କହିଦେଲେ ନା, ଯଦି ଅପୂର୍ବ ଫଳଟିଏ ପାଇଛ, ଏକା କେହି ଖାଆନି, ପାଞ୍ଚ ଭାଇ ବାଣ୍ଟି କରି ଖା।
ଆଜ୍ଞା, ଆଜ୍ଞା,
ଖା।
ପାଞ୍ଚାଳିର ପାଞ୍ଚଟା ବର ଯୁଧିଷ୍ଠିରଙ୍କର ମିଛ ଯୋଗୁଁ ଆଜ୍ଞା ଆରମ୍ଭ ହେଇଛି।
ହଁ, ଏଇଟା କଣ ସନ୍ତରା ହେଇଛି?
ଆଜ୍ଞା, ମିଛ କହିଛନ୍ତି କି ନାହିଁ?
ଆଜ୍ଞା।
ହେ ବରେଣ୍ୟ ଗୁଣଗ୍ରାହୀ ବିବେକୀ ମହାଶୟ, ରୁହନ୍ତୁ।
ଆଜ୍ଞା, ଏଇଟା କଣ?
ଆଚ୍ଛା, ଆଉ କେତେବେଳେ ମିଛ କହିଲେ?
କେତେବେଳେ ମିଛ କହିଲେ?
ଏ ବିରାଟ ସଭାରେ ଧର୍ମ ମିଛ କହିଥିଲି।
ମିଛ କହିଲେ ଧର୍ମ, ମିଛ କହିଥିଲେ।
ବାପା ମାନେ, ଆପଣ ପରମ ଗବେଷକ, ପାଲାକାରଙ୍କର ମଞ୍ଜି ଆପଣ ମାନେ ଜାଣିଛନ୍ତି।
ଆଜ୍ଞା, ପରମ ଗବେଷକ, ଆଜ୍ଞା।
ପୁରାଣରେ ଲେଖା ହେଇଥିବା କଥା ମୁଁ କହୁଛି ନା ମନ ଗଢା କଥା କହୁଛି?
ନା ସାର୍, ଆପଣ ହଁ।
ଆଜ୍ଞା, ବିରାଟ ପଚାରିଲେ, ତମେ କିଏ?
କିଏ?
କହିଲେ, ମୁଁ କୁନ୍ତ ଭଟ୍ଟ ପଣ୍ଡା, ମୋ ନାଁ ହଉଛି କଙ୍କ ପଣ୍ଡା, ଆମେ କୁଳୀନ ବ୍ରାହ୍ମଣ।
ପଣ୍ଡା, କଙ୍କ ପଣ୍ଡା, ହଁ,
କହିଛନ୍ତି ନା ଆଜ୍ଞା?
କହିଛନ୍ତି। କହିଲେ ଭଳିଆ ଲାଗୁଛି ତ।
ସେ
କହିଛନ୍ତି।
ନା ସାର୍, କହିଲେ ଭଳିଆ ଲାଗୁଛି ତ।
ର କହିଛନ୍ତି ତ।
ର ନିଜର ପ୍ରିୟ ଛାତ୍ର ଅର୍ଜୁନକୁ ବିଶ୍ୱାସ କରୁନାହାନ୍ତି ଦ୍ରୋଣାଚାର୍ଯ୍ୟ।
ଆଜ୍ଞା।
ଆଜ୍ଞା।
ପରମ ବ୍ରହ୍ମ କୃଷ୍ଣକୁ ବିଶ୍ୱାସକୁ ନେଉନାହାନ୍ତି ଦ୍ରୋଣାଚାର୍ଯ୍ୟ।
ଆଜ୍ଞା।
ସେ କହିଲେ, ବାପାରେ ଯୁଧିଷ୍ଠିର,
ଧନ
ନରେ ମୋ ପୁଅ ଅଶ୍ୱତ୍ଥାମାକୁ ମରିଗଲା ମରିଗଲା ବୋଲି କହୁଛନ୍ତି, ବାପାରେ ଜୀବନରେ କେବେ ହେଲେ ମିଛ କହିନାହୁଁ, ସତ କହ ଧନ, ମୋ ପୁଅ ବଞ୍ଚିଛ କି ବଞ୍ଚିଛି କି ମରିଛି?
କହୁଛନ୍ତି, କହିନାହୁଁ,
ମରିଛି।
ଜାଣିଛନ୍ତି ଅଶ୍ୱତ୍ଥାମା ହାତୀ ମରିଛି, ଜାଣିଛନ୍ତି ଅଶ୍ୱତ୍ଥାମା ମରିନାହିଁ।
ଆଜ୍ଞା, ମରିନାହିଁ।
କହିଲେ ଗୁରୁଜୀ, ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ।
ହତ।
ସବୁଠାରୁ ବଡ଼ ଦୁଃଖ କଣ ମଉସା? ଭେଣ୍ଡା ପୁଅ ମରିଯିବ, ବୁଢ଼ା ବାପା ବଞ୍ଚିଥିବ, ସଂସାରରେ ୟା ଠାରୁ ବଡ଼ ଦୁଃଖ କିଛି ନାହିଁ। ହେ ଗୁଣଗ୍ରାହୀ, ମୋର ଗୁଣମୁଗ୍ଧ ବିଦଗ୍ଧ ଦ୍ରୋଣାଚାର୍ଯ୍ୟ ବିଚାର କଲେ, ଯଦି ଭେଣ୍ଡା ପୁଅଟା ମୋର ମଲାଣି, ଏ ବୁଢ଼ା ଲୋକ ମୁଁ ବଞ୍ଚିକି କାହାକୁ ଅନେଇବି?
ମଲା, ଅନେଇବି,
ପୁତ୍ର ଶୋକରେ ମୁଁ ଜର୍ଜରିତ ହେଇକି ସବୁଦିନ କାହିଁକି ମରିବି?
ଆଜ୍ଞା।
ଅସ୍ତ୍ର ତ୍ୟାଗ କଲେ।
ଧୃଷ୍ଟଦ୍ୟୁମ୍ନ ଏ ସମୟରେ ଆସିକି ଦ୍ରୋଣାଚାର୍ଯ୍ୟଙ୍କୁ ଦୁଇ ଖଣ୍ଡ କରିକି ଗଲେ। ଗୁରୁଙ୍କର ମୃତ୍ୟୁର କାରଣ ଗୁରୁଙ୍କର ଆତ୍ମବିଶ୍ୱାସକୁ ତିଳ ତିଳ କରିକି ହତ୍ୟା କଲେ ଧର୍ମରାଜ ଯୁଧିଷ୍ଠିର।
ଯୁଧିଷ୍ଠିର।
ଆଜ୍ଞା ର
ଆରେ ଏତେ କଥା।
ଏତେ କଥା ଅଛି ଭିତରେ।
ଆଉ କେତେବେଳେ ମିଛ କହିଥିଲେ?
ସାର୍, 1947 ମସିହା ଅଗଷ୍ଟ 15।
ଆଜ୍ଞା,
ର ଉଠିଲୁ।
କାହାକୁ ପଚାରୁଛନ୍ତି?
1948 ମସିହା
1947 ମସିହା ଅଗଷ୍ଟ 15 ଆଜ୍ଞା।
ଦିନ ଅଗଷ୍ଟ 15 ଉପରେ ତୁ କଣ ଜାଣିଛୁ କହିଲୁ?
ନା ସାର୍, ମୁଁ ପଢିଲା ବେଳେ ଅଗଷ୍ଟ 15 ଉପରେ ଆଜ୍ଞା ଗୁଡ଼ାଏ ଭାଷଣ ଶିଖିଛି। ଏବେ ଯଦି ଭାଷଣ ଦେବି ଅଗଷ୍ଟ 15 ଉପରେ, ଖାଲି ଆପଣ ଆଁ କରିକି ଖାଲି ମତେ ଦେଖୁଥିବେ।
କଣ?
ସେମିତି ଆଶ୍ଚର୍ଯ୍ୟଜନକ ଭାଷଣ ମୁଁ ଶିଖିଛି। ତୁ ଭାଷଣ ମାରି ଜାଣିଛୁ ନା ଆଜ୍ଞା?
ଅଗଷ୍ଟ 15 ଉପରେ କଣ?
ଅଗଷ୍ଟ 15 ଉପରେ ମୁଁ ଟିକେ ଭାଷଣ ଦେବି କି?
ହଁ,
ନା ଆଜ୍ଞା, ଅଗଷ୍ଟ 15 ଉପରେ ହେଲା ଅଗଷ୍ଟ 16।
ହଁ,
ନା, ମୋ ଭାଷଣ
ଆରେ ହେ ହେ ହେ, ର ର ର ର ର ଜଣା ପଡ଼ିଗଲା ନା ଜଣା ପଡୁଛ
ତୋର ଏତେ ଜ୍ଞାନ କିରେ?
ନା, ଅଗଷ୍ଟ 16 ଉପରେ ଆଜ୍ଞା 17।
ର
ଦିନ ହଉ।
ନା, ଭାଷଣ ମୋର ବୁଝିପାରିଲେ ନା ସାର୍?
ବସ ବସ ବସ।
ଆପଣ ବିଲକୁଲ ବୁଝିପାରିଲେନି ମୋ ଭାଷଣ।
ର ସ୍ବାଇଁ କହିଲେ ଛତ୍ରିଆ ଛାନ୍ଦ ଜାଣି ନାହିଁ
କଣ ହେବେ ଆପଣ କିଏ? ହଁ,
ପଦେ।
ଚାନ୍ଦ।
ଚାନ୍ଦ।
ର ଉଦୟନାଥ ରଥ ଶର୍ମା
ଆଜ୍ଞା।
ସାର୍, ପାନଟା, ସାର୍, ପାନଟା ଆଗ ଗିଳି ଦିଅନ୍ତୁ।
ଗାୟକ କେଶରୀ। ଇଏ ବ୍ୟାସ ସର କୋଳ ନ୍ୟାସ କରି
କରିରଲେ
ରମା ଅଙ୍ଗରେ
ଉତ୍ତମାଙ୍ଗ ରମା ଅଙ୍ଗରେ ଉତ୍ତମାଙ୍ଗ ଫଳ ରମା ଅଙ୍ଗରେ ଉତ୍ତମାଙ୍ଗ
କରିଛି ଗୌରବ ବିଗତ
ଗୌରବ
କରିଛି ଆଳସ୍ୟ ସର୍ବା କର୍ଣ୍ଣେ ବାଜିଲା କାଳେ ଭୀମ
ଆଙ୍ଗ ସିଂହନାଦ କର୍ଣ୍ଣେ ବାଜିଲା। କାଳେ ଭୀମ ସିଂହନାଦ।
ଗୋଦାଳ ସେ ନିଦ୍ରା ଏବେ ଉଠି ଗୋଦା ଧରି ଯୁଦ୍ଧକୁ
କର୍ଣ୍ଣେ ବାଜିଲା।
କେତେ ତପସ୍ୟା କରିକି ମା ଜନ୍ମ କରିଥିଲା,
ଆହା
ଆଜ୍ଞା।
ମଲା ଯାଙ୍କେ ଲକ୍ଷ୍ମୀ ଛାଡ଼ି ନାହାନ୍ତି।
ଆଜ୍ଞା।
ସେତିକି ଚରିତ୍ରବାନ ପିଲା ନହେଲେ ଆପଣ ଶ୍ରୀମତୀକୁ କୌଣସି ପିଲା ସହିତ ଆଜ୍ଞା ବଡ଼ଚଡ଼ା ପଠେଇବେ?
ନାଇଁ,
ନା।
ସେତିକି ଚରିତ୍ରବାନ ଦୁର୍ଯ୍ୟୋଧନ ବୋଲି ନାରାୟଣ ଲକ୍ଷ୍ମୀକୁ ଛାଡ଼ି ଦେଇଛନ୍ତି ତା ଘରେ
ବିଶ୍ୱାସ ଥିଲା ଆଜ୍ଞା। ଏ ସାର୍, ହଁ
ଆଜ୍ଞା। ତେଣୁ ମଲା ବେଳେ ବ୍ୟାସସର କୂଳରେ ବିଷ୍ଣୁ ସୀମସ୍ଥାନ ଦେଇକି ଯେଉଁଠି ଶୁଅନ୍ତି,
ଆଜ୍ଞା,
ଆଜ୍ଞା।
କେଡ଼େ ଭାଗ୍ୟବାନ ପୁରୁଷ ଲକ୍ଷ୍ମୀଙ୍କର କୋଳରେ ମୁଣ୍ଡ ଦେଇକି ଆଜ୍ଞା ଶୋଇପଡ଼ିଛି। ଯୁଦ୍ଧରେ ଟିକେ ଆଜ୍ଞା ଥକି ଯାଇଛି ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ।
ଆଜ୍ଞା,
ଆଜ୍ଞା।
ଏ ସମୟରେ ଭୀମର ସିଂହନାଦ ଶୁଭିଲା, ମା ଧରି
ଶୁଭିଲା।
ହଁ ହଁ,
ପକେଇଲେ, କହିଲେ ଧନରେ ତିନିଟା ରଡ଼ିକୁ ସହିଯା।
ଧନ,
ହେ ବାପା ମାନେ ମା ମାନେ, ଯଦି ଲକ୍ଷ୍ମୀ ଗୀତା କହିଲେ
ହଁ
ଆଜ୍ଞା।
ଯେ ଲକ୍ଷ୍ମୀ କାହା ପାଖରେ ରହିବେ, କହିଲେ ସର୍ବଦା ସତ୍ୟ ଯେ ଭାଷ
ସଇ କ୍ଷମା ଚରଇ
ନିରତେ କ୍ଷମା କାର୍ଯ୍ୟକରଣେ ଯେ ସମର୍ଥ ଯେ ଚିନ୍ତେ ପ୍ରାଣୀଙ୍କର
ସମର୍ଥ କର ହିତ
ଲକ୍ଷ୍ମୀ କହିଲେ ସର୍ବଦା ସତ୍ୟ ଯେ ଭାଷଇ, ସବୁବେଳେ ଯେ ସତ କହିବ ମୁଁ ତା ପାଖରେ ରହିବି।
ହଁ ଆଜ୍ଞା।
ରହିବି।
ଯଦି ସତ ଆଜ୍ଞା ଯୁଧିଷ୍ଠିର କହୁଥିଲେ, ଲକ୍ଷ୍ମୀ ତାଙ୍କୁ ତ୍ୟାଗ କଲେ କାହିଁକି? ସତ ଦୁର୍ଯ୍ୟୋଧନ କହିଛନ୍ତି।
ସାର୍, ଘଣ୍ଟା ବାଜିଯିବ, ଟିକେ ଆସ୍ତେ।
ସାର୍ ଶୁଭ ନାମ
କଣ?
ସୁଧାଂଶୁ ସାର୍ଙ୍କର ନାରାୟଣ ସର୍ବବିଧ କଲ୍ୟାଣ କରନ୍ତୁ। ବୋଲାନ୍ତେ କବାର ଯଶସ୍ୱୀ ତେଜସ୍ୱୀ ଓଜସ୍ୱୀ କରନ୍ତୁ।
ହରି ବୋଲ।
ସର୍ବଦା ଦେବାଗୁଣ ଦେଇଥାନ୍ତୁ, ଲକ୍ଷ୍ମୀ ସାଆନ୍ତାଣୀ ସର୍ବଦା ଗୃହରେ ପକେଟରେ ବାସ କରିଥାନ୍ତି। ବୋଲାନ୍ତି।
ହରି ବୋଲ, ହରି ବୋଲ।